ରେଳ ଧାରଣାରୁ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଅନୁଗୁଳରୁ ଜରାସିଂହା ନିକଟରେ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର 10ରୁ 12 ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଚାଳକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ରାୟଗଡ଼ାରୁ ଜିନ୍ଦଲ ଆସୁଥିଲା। ଟ୍ରେନ୍ଟି ବ୍ରେକ୍ ଫେଲ୍ ହୋଇ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ପ୍ରକାଶ ପ୍ରଧାନ ଅଛନ୍ତି। ତେବେ ପ୍ରକାଶ, କେତେବେଳେ ଏହି ଦୁର୍ଘଟଣା ଘଟିଥିଲା ଏବଂ କଣ କାରଣ ରହିଥିଲା, ଏନେଇ ସ୍ପଷ୍ଟ ସୂଚନା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଅନୁଗୁଳ ଜିଲ୍ଲା ଜରାସିଂହା ନିକଟରେ ମାଲବାହୀ ଲାଇନଚ୍ୟୁତ ହୋଇଛି ଏବଂ ଏଥିରେ 10ରୁ 12 ରେଳ ବଗି ଲାଇନଚ୍ୟୁତ ହୋଇଛି ଏବଂ ଘଟଣାସ୍ଥଳରେ ଟ୍ରେନ ଯିଏ ମୃତ୍ୟୁ କରିଛନ୍ତି, ଟ୍ରେନ ଚାଳକ ଜଣକ ବିନୟ ସାହୁ ସ୍ଥାନୀୟ ଅଞ୍ଚଳରେ ରହିଥିବା ଯାହା ଆମ ପାଖରେ ସୂଚନା ରହିଛି। କୁହାଯାଉଛି କି ରାୟଗଡ଼ାରୁ ଜିନ୍ଦଲକୁ ମାଲ ବୋହି ଆସୁଥିଲା ଏବଂ ବ୍ରେକ୍ ଫେଲ୍ ହେବା ଫଳରେ ଟ୍ରେନଟି ସିଧାସଳଖ ଟ୍ରେନରୁ ଲାଇନଚ୍ୟୁତ ହୋଇଥିଲା ଏବଂ ଏଥିରେ 8ରୁ 10 ବଗି ଲାଇନଚ୍ୟୁତ ହୋଇଛି। ସ୍ୱସ୍ତିକା।
ତେବେ ଯାହା ସୂଚନା ରହୁଛି ପ୍ରକାଶ, ଯେ ଯେଉଁ ଡ୍ରାଇଭର ରହିଥିଲେ, ଟ୍ରେନ୍ ଚାଳକ ଯିଏ ରହିଥିଲେ, ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି।
ହଁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଦୁର୍ଘଟଣା ଏତେ ଭୟାନକ ହେଇଥିଲା କି ସେ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା ଏବଂ ଏଥିପାଇଁ ଟ୍ରେନଟିର ବ୍ରେକ୍ ଫେଲ୍ ହେବାର ଯାହା ଆମ ପାଖରେ ସୂଚନା ରହିଛି, ସେଥିପାଇଁ ଟ୍ରେନଟି ଲାଇନଚ୍ୟୁତ ହେଇଥିବା।
ତେବେ ପ୍ରକାଶ, ରେଳ ବିଭାଗର କର୍ତ୍ତୃପକ୍ଷ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି?
ଦେଖନ୍ତୁ, ଘଟଣା ସକାଳ ସମୟ 10ଟାରୁ 11ଟା ଭିତରେ ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ରେଳ ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି। କେବଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ରେଳ କର୍ମଚାରୀ ଘଟଣାସ୍ଥଳରେ ଯାହା ପହଞ୍ଚି ନଥିବା ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ଟ୍ରେନ ଚଳାଚଳରେ କୌଣସି ବାଧାପ୍ରାପ୍ତ ହୋଇନଥିବା ଆମ ପାଖରେ ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରକାଶ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ରେଳ ଧାରଣାରୁ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍, ଯେଉଁଥିରେ ଟ୍ରେନ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ 12 ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ତେବେ ଯାହା କୁହାଯାଉଛି ଯେ ବ୍ରେକ୍ ଫେଲ୍ ହୋଇଥିବା ଯୋଗୁଁ ଏହି ଟ୍ରେନ୍ଟି, ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା ଏବଂ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଗାଁକୁ ଆଗ ଦେଖା କର।